ଡର୍ଜନ କେନ୍ଦ୍ରମନ୍ତ୍ରୀ 14 ମସିହାରେ, 14 ମସିହାରେ କ୍ଷମତା ଆସିବା ପୂର୍ବରୁ ଏଇ ଗ୍ୟାସ୍ ଟାଙ୍କି ଧରି ବୁଲୁଥିଲେ। ଡର୍ଜନ କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନେ ଆଜି ଦିନରେ ସବୁ ଥିଲେ, ସେମାନେ ଦରଦାମ ପ୍ରଶ୍ନ ଆଣିଥିଲେ, ତେଲ ଦର ଆଣିଥିଲେ, ଆଚ୍ଛା ଦିନ କଥା ଆଣିଥିଲେ। ଆଜି 11 ବର୍ଷ ପୁରିଲା ପରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆସିଲେ। ଆଜି ସ୍ଥିତି କ'ଣ? ଆଳୁ କିଲୋ 45 ଟଙ୍କା, ଖାଇବା ତେଲ କିଲୋ 200 ଟଙ୍କା। କ୍ରୁଡ୍ ଅଏଲ୍ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମୁଛି, ପେଟ୍ରୋଲ ଡିଜେଲ କ୍ରୁଡ୍ ଅଏଲ୍ କମୁଛି, ସେତେବେଳେ ଇଣ୍ଡିଆରେ ବଢ଼ୁଛି। କି ସରକାର ତାହେଲେ? ଇଏ ହେଉଛି ଡବଲ ଇଞ୍ଜିନ ସରକାର। ମହାସମ୍ମିଳନୀ କରିବା ଆଉ ଏପଟେ ଗରିବ ଲୋକ ଉପରେ ଅତ୍ୟାଚାର କରିବା, ଦୁଇଟା ଜିନିଷ ଅଲଗା ଅଛି। ଯେତେ ଯାହା କଲେ ବି ଆମେ ଯଦି ଗରିବ ଲୋକଙ୍କୁ ସୁରକ୍ଷା ନ ଦେଇପାରିବା, ଆଜି ଗରିବ ଲୋକ, ସବୁଠୁ ତଳ ଥିବା ଲୋକ, ଶ୍ରମଜୀବୀ ଲୋକ, ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ ଆଜି ଅତିଷ୍ଠ, ବଜାରରେ ନିଆଁ ଲାଗିଛି। ଏ ଦାୟିତ୍ୱ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ବୁଝିପାରିବେନି, ଆଉ ଆଳୁ ଟ୍ରେନ୍ ୱାଗନ ଆସୁଛି, କାଲି ଆଳୁ କିଲୋ 20 ଟଙ୍କା ହେଇଯିବ, ଏ ମିଥ୍ୟା ପ୍ରତିଶ୍ରୁତି କେତେଦିନ ଚାଲିବ? ଲୋକଙ୍କୁ ପ୍ରତାରିତ କରା ନଯାଉ। ମାନ୍ୟବର ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ, ବାଧ୍ୟ ହୋଇ, ଅତିଷ୍ଠ ହୋଇ ଲୋକଙ୍କର ସେଣ୍ଟିମେଣ୍ଟକୁ ବିଚାର କରି ଆଜି ରାଜରାସ୍ତାକୁ ଆହ୍ୱାନ ଦେଇଛନ୍ତି। ଏ ସୀମାବଦ୍ଧ ଏ ରାଜ୍ୟସ୍ତରୀୟ ବିକ୍ଷୋଭରେ ସରିବ ନାହିଁ, ଏଟା ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ସହର ସ୍ତରକୁ ଯିବ। ଏ ରାଜ୍ୟ ସରକାର ଉପରେ ଚାପ ପକାଇବା ପାଇଁ, ଆଙ୍କ ନିଦା ଭାଙ୍ଗିବା ପାଇଁ ଏବଂ ଦରଦାମକୁ ନିୟନ୍ତ୍ରଣ ରଖିବା ପାଇଁ ଯଦି ଠୋସ୍ ପଦକ୍ଷେପ ନ ନିଅନ୍ତି, ଏ ଆନ୍ଦୋଳନ ନୂଆ ରୂପରେଖରେ ରାଜ୍ୟବାସୀଙ୍କ ପାଖରେ ଠିଆ ହେବ।